ସବୁଠାରୁ ମହଙ୍ଗା ରାଜକୀୟ ବିବାହ ଅମ୍ବାନୀ ପରିବାର ଗ୍ରାଣ୍ଡ ୱେଡିଂ ସହ ସମାନ। 25,000 ଅତିଥି ସହ 5,000 ବରଯାତ୍ରୀ ସାମିଲ। ଶେଷ ହୋଇଛି ଅନନ୍ତ ଓ ରାଧିକାଙ୍କ ଆଲିସାନ ବିବାହ। ଗ୍ରାଣ୍ଡ ୱେଡିଂ ଶେଷ ହୋଇଥିଲେ ମଧ୍ୟ ସରିନି ଚର୍ଚ୍ଚା। ବିବାହରେ ସବୁକିଛି ହୋଇଥିଲା ଆଲିସାନ। 7 ମାସ ଧରି ଚାଲିଥିଲା ଏହି ୱେଡିଂ। ଏହି ଗ୍ରାଣ୍ଡ ୱେଡିଂରେ ଯୋଗ ଦେଇଥିଲେ ନାମୀ ଦାମୀ ଅତିଥି। ଭାରତର ସବୁଠାରୁ ମହଙ୍ଗା ବିବାହ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କର ବୋଲି କୁହାଯାଉଛି। ଏଥିରେ ପ୍ରାୟ 5,000 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା। କିନ୍ତୁ ଭାରତରେ ଏପରି ଏକ ଗ୍ରାଣ୍ଡ ୱେଡିଂ ହୋଇଥିଲା, ଯାହା ଅମ୍ବାନୀ ପରିବାରର ବିବାହର ଖର୍ଚ୍ଚ ସହ ସମାନ। ଦେଶର ସବୁଠାରୁ ମହଙ୍ଗା ରାଜକୀୟ ବିବାହ ଗୁଜୁରାଟୀ ରାଜପରିବାରର ବୋଲି କୁହାଯାଏ। ଭାରତରେ ଶେଷ ହୋଇଛି ରାଜତନ୍ତ୍ର, କିନ୍ତୁ ଏପରି ଅନେକ ରାଜପରିବାର ଅଛନ୍ତି ଯେଉଁମାନେ ବିଳାସପୂର୍ଣ୍ଣ ଜୀବନଶୈଳୀ ପାଇଁ ଜଣାଶୁଣା। ଏହି ରାଜକୀୟ ବିବାହରେ ମୁକାବିଲା କରିହେବନି। ଗୁଜୁରାଟ ରାଜପରିବାର ପ୍ରିନ୍ସ ଜୟଦୀପ ଜାଡେଜା ଏବଂ ରାଜକୁମାରୀ ଶିବମିତକା କୁମାରଙ୍କର ହୋଇଥିଲା ରାଜକୀୟ ବିବାହ, ଯାହାକି ଭାରତର ସବୁଠାରୁ ମହଙ୍ଗା ବିବାହ ମଧ୍ୟରୁ ଗୋଟିଏ। ଜାଡେଜା ରାଜପରିବାର ରାଜକୋଟର ସବୁଠାରୁ ଧନୀ ଏବଂ ପ୍ରତିଷ୍ଠିତ ପରିବାର। ରାଜକୁମାର ଜୟଦୀପ ଜାଡେଜା ଏବଂ ରାଜକୁମାରୀ ଶିବମିତକାଙ୍କ ବିବାହ ଜାଡେଜା ପରିବାର ପୈତୃକ ଘର ରଣଜିତ ବିଲାସରେ ହୋଇଥିଲା। ଏଥିରେ ଏକ ବଡ଼ ଲନ୍ ଏବଂ 100ରୁ ଅଧିକ କୋଠରୀ ଥିବା ଏକ ରାଜକୀୟ ମହଲ। ବିବାହରେ ପ୍ରାୟ 25,000ରୁ ଅଧିକ ଅତିଥି ଯୋଗ ଦେଇଥିଲେ। ପ୍ରତ୍ୟେକ ଅତିଥି କୌଣସି ରାଜାଙ୍କଠାରୁ କମ୍ ନଥିଲେ। ଏହି ଅତିଥିଙ୍କ ମଧ୍ୟରୁ ଅଧିକାଂଶ ଜାଡେଜାଙ୍କ ବ୍ୟକ୍ତିଗତ ଜେଟ୍ରେ ଆସିଥିଲେ। ବିବାହର ମୁଖ୍ୟ ଆକର୍ଷଣ ଥିଲା 8 କିଲୋମିଟର ଲମ୍ବା ଗ୍ରାଣ୍ଡ ଶୋଭାଯାତ୍ରା। ଏଥିରେ 5,000 ଲୋକ ଯୋଗ ଦେଇଥିଲେ। ଏଥିରେ 30 ରାଜକୁମାର ନିଜର ଓଟ ଓ ହାତୀ ପରି ରାଜକୀୟ ଶୈଳୀରେ ଆସି ସାମିଲ ହୋଇଥିଲେ। ରାଜକୁମାରୀ ଶିବମିତକା ରାଜକୀୟ ଆଭୂଷଣରେ ସଜ୍ଜିତ ହୋଇଥିଲେ, ଆଉ ବର ପାରମ୍ପରିକ ରୀତିନୀତି ଅନୁଯାୟୀ ହାତୀ ଉପରେ ଚଢ଼ି ଆସିଥିଲେ ବିବାହ ମଣ୍ଡପକୁ। ବିବାହରେ ମୋଟ 150 କୋଟିରୁ ଅଧିକ ଖର୍ଚ୍ଚ ହୋଇଥିଲା। ଜାଡେଜା ପରିବାର ବିବାହ ସମୟରେ ହଜାର ହଜାର ଗରିବ ଲୋକଙ୍କୁ ଖାଇବାକୁ ଦେଇଥିଲେ, ଯେଉଁଥିରେ ମୋଟ 7ରୁ 8 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ବର୍ତ୍ତମାନ ଆଲିସାନ ରାଜପ୍ରସାଦକୁ ଏକ ହୋଟେଲରେ ପରିବର୍ତ୍ତନ କରାଯାଇଛି, ଯାହା ସାହି ପରିବାରର ହୋଟେଲ ବ୍ୟବସାୟରେ ଆଉ ଏକ ସମ୍ପତ୍ତି ଯୋଡ଼ି ହୋଇଯାଇଛି। Bureau report, Prameya News 7 Digital.